ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଟିକା ଯୋଗାଇବାରେ ବିଫଳ ହେଲେ କେନ୍ଦ୍ର ସରକାର, ବିଦେଶରୁ ଟିକା କିଣିବ ଓଡ଼ିଶା, ଗ୍ଲୋବାଲ ଟେଣ୍ଡର ପାଇଁ ହେଲା ସଂକଳ୍ପ। ଟିକା ପାଇଁ ଲୋକଙ୍କ ମଧ୍ୟରେ କେତେ ଆଗ୍ରହ ବଢ଼ିବାରେ ଲାଗିଛି, ହେଲେ ଲୋକଙ୍କୁ ଦେବାକୁ ଟିକା ନାହିଁ। ଚାହିଦାକୁ ଦେଖି ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିବା ପରେ ମଧ୍ୟ ଏହା ପୂରଣ କରିବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ଏଭଳି ପରିସ୍ଥିତିରେ ଅଭାବ ପୂରଣ ପାଇଁ ରାଜ୍ୟ ସରକାର ବିଦେଶରୁ ଟିକା ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହାମାରୀକୁ ମାତ୍ ଦେବାକୁ ଏକମାତ୍ର ସଞ୍ଜୀବନୀ ହେଉଛି ଟିକା। ହେଲେ ଏବେ ଟିକା ନାହିଁ, ନା କେନ୍ଦ୍ର ସରକାରଙ୍କ ପାଖରେ ଅଛି ନା କମ୍ପାନୀ ପାଖରେ ଅଛି। ଏଭଳି ପରିସ୍ଥିତିରେ ବିଦେଶରୁ ଟିକା କିଣିବା ଛଡ଼ା ଅନ୍ୟ ଉପାୟ ନାହିଁ। ରାଜ୍ୟବାସୀ ଯେମିତି ସୁବିଧାରେ ଟିକା ପାଇପାରିବେ ଓ ଅଭାବ ପୂରଣ ହୋଇପାରିବ, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟ୍ରେ ବିଦେଶରୁ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ବିଶ୍ୱର ଅନ୍ୟ କମ୍ପାନୀମାନଙ୍କଠାରୁ ଟିକା କିଣାଯାଇପାରିବ। ଏଥିପାଇଁ ଦୁଇଟି କମିଟି, ବୈଷୟିକ କମିଟି ଓ ପରିଚାଳନା କମିଟି ଗଠନ କରାଯାଇଛି। ଖୁବ୍ଶୀଘ୍ର ବୈଠକ ବସି ଏହାର ମୋଡାଲିଟି ସ୍ଥିର ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ବିଶେଷଜ୍ଞଙ୍କ ମତ ଅନୁସାରେ ଟିକା ଦ୍ୱାରା ଦୁଇଟି ଲାଭ ହେଉଛି। ସଂକ୍ରମଣ କମିବା ସହିତ କରୋନାର ଭୟାବହତା ମଧ୍ୟ କମିପାରୁଛି। ତେଣୁ ଚାହିଦା ଅନୁସାରେ ବର୍ତ୍ତମାନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଟିକା ଯୋଗାଣ ହୋଇପାରୁନାହିଁ। ତେଣୁ ଗ୍ଲୋବାଲ ଟେଣ୍ଡର କଲେ ଅଧିକ କମ୍ପାନୀ ଯୋଡ଼ି ହେବା ସହ ଟିକାର ମୂଲ୍ୟ ମଧ୍ୟ କମ୍ ପଡ଼ିପାରେ। ଟିକା ପାଇଁ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ ବିଜେପି କହିଛି, ଗ୍ଲୋବାଲ ଟେଣ୍ଡର ପାଇଁ ସରକାର କରିଥିବା କମିଟିରେ ସରକାରୀ ଅଧିକାରୀଙ୍କ ବ୍ୟତୀତ ବିଚାର ବିଭାଗର ଅଧିକାରୀଙ୍କୁ ସାମିଲ କରିଥିଲେ ଭଲ ହୋଇଥାନ୍ତା। ଏହାଦ୍ୱାରା କୋଟି କୋଟି ଟଙ୍କାର ଦୁର୍ନୀତି ଆଶଙ୍କାକୁ ଏଡ଼ାଯାଇ ପାରିଥାନ୍ତା ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଓଡ଼ିଶା ପୂର୍ବରୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ରାଜସ୍ଥାନ, ମହାରାଷ୍ଟ୍ର ବିଶ୍ୱ ବଜାରରୁ ଟିକା କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 14 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। ସେପଟେ ଓଡ଼ିଶାରେ ବି ତଳମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟା 10,000 ତଳେ। କିଛି ଦିନ 4 ଲକ୍ଷ ଉପରେ ସଂକ୍ରମିତ ଚିହ୍ନଟ ହେବା ପରେ ଟିକେ ଆଶ୍ୱସ୍ତି ଆଣିଲା ଭଳି ଖବର ଆସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି 3,29,942 ନୂଆ ଆକ୍ରାନ୍ତ। ସବୁଠୁ ବଡ଼ କଥା ହେଉଛି, 18,50,110 କରୋନା ପରୀକ୍ଷା ହୋଇଥିଲା। ଆଉ 17.83% ହାରରେ ଚିହ୍ନଟ ହୋଇଛି ପଜିଟିଭ ମାମଲା। ଏପ୍ରିଲ 27 ତାରିଖ ପରଠାରୁ, ଅର୍ଥାତ୍ 2 ସପ୍ତାହ ପରେ ଏହା ହେଉଛି ସବୁଠୁ କମ୍ ଦୈନିକ ସଂକ୍ରମଣ। ଦେଖିବା ପରବର୍ତ୍ତୀ ଖବର, କାନାଡା ପରେ ଆମେରିକାର ବଡ଼ ନିଷ୍ପତ୍ତି, 12ରୁ 15 ବର୍ଷ ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଏଣିକି 12ରୁ 15 ବର୍ଷ ବୟସର ପିଲାଙ୍କୁ ଦିଆଯିବ କରୋନା ଟିକା। ଆମେରିକାରେ 12ରୁ 15 ବର୍ଷ ପିଲାଙ୍କୁ ଫାଇଜର ଟିକା ଦେବା ପାଇଁ ଏଫଡିଏ ଅନୁମତି ଦେଇଛି। କାନାଡା ପରେ ଦ୍ୱିତୀୟ ଦେଶ ଭାବେ ଆମେରିକାରେ ଏହି ବର୍ଗର ପିଲାମାନଙ୍କୁ ଦିଆଯିବ ଟିକା। କରୋନା ମହାମାରୀ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ସବୁ ବୟସରୁ ଲୋକଙ୍କୁ ସଂକ୍ରମିତ କରୁଛି ଭୂତାଣୁ। ଛୋଟ ପିଲାମାନେ ମଧ୍ୟ ଭୂତାଣୁର ଶିକାର ହେଉଛନ୍ତି। ଏପରି ସମୟରେ 12ରୁ 15 ବର୍ଷ ପିଲାଙ୍କ ପାଇଁ ଫାଇଜର ବାୟୋଏନଟେକ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫଡିଏ। ଫେଡେରାଲ ଟିକା ପରାମର୍ଶଦାତା କମିଟି ସୁପାରିଶ କରିବା ମାତ୍ରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। 12ରୁ 15 ବର୍ଷ ପିଲାଙ୍କୁ ପ୍ରିମିୟମ ଓ ବୁଷ୍ଟର ଦୁଇଟି ଡୋଜ୍ ଦିଆଯିବ। ବୁଧବାର ଅର୍ଥାତ୍ ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ଗୁରୁବାରଠାରୁ ଆରମ୍ଭ ହୋଇପାରେ ଟିକାକରଣ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 16 ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର ଟେଷ୍ଟିଂ ସେଣ୍ଟର। 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 16 ଜିଲ୍ଲାରେ ନିର୍ମାଣ ହେବ ଆରଟିପିସିଆର ଟେଷ୍ଟିଂ ସେଣ୍ଟର। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଜି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୋଭିଡ ଲଢ଼େଇରେ ରୋଗୀର ଶୀଘ୍ର ପରୀକ୍ଷା ସଂକ୍ରମଣକୁ ରୋକିବାରେ ବିଶେଷ ଗୁରୁତ୍ୱ ବହନ କରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 16ଟି ଜିଲ୍ଲା ଯଥା ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ ସଦର ମହକୁମାରେ ଗୋଟିଏ ଗୋଟିଏ RTPCR test centre ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟେଷ୍ଟିଂ ସେଣ୍ଟରଗୁଡ଼ିକ ସବୁଦିନ ଲୋକଙ୍କୁ ସେବା ଯୋଗାଇ ଦେବ। ଏଥିନିମନ୍ତେ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋବାୟୋଲୋଜିଷ୍ଟ ଓ 3 ଜଣ ଲ୍ୟାବ୍ ଟେକ୍ନିସିଆନଙ୍କୁ ନିୟୋଜିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆରବ ସାଗରରେ ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ତୌକତେ। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା। ଆଗାମୀ କିଛି ଦିନ ମଧ୍ୟରେ ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ଆସନ୍ତା 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ମଧ୍ୟ ଏହି ବାତ୍ୟା ସୃଷ୍ଟି ହୋଇଥିବା ସ୍ପଷ୍ଟ କରିଛି। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ତାହାର ନାମ ରଖାଯିବ ତୌକତେ। ଆରବ ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରୁ ଆଜିଠାରୁ ଲକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଆଦି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଓ ତାହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାତ୍ୟା ପ୍ରଭାବରେ କୋମୋରିନ୍ ଉପକୂଳ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଅଞ୍ଚଳରେ ସମୁଦ୍ରର ଅଶାନ୍ତ ରହିବ। ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ। ଏହାକୁ ଦୃଷ୍ଟି ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କର ସାଲାରୀ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ମିଳିବାକୁ ଯାଉଛି ଏହି ପାଞ୍ଚଟି ସୁବିଧା। ଦେଶର ସବୁଠାରୁ ବଡ଼ ଜାତୀୟକରଣ bank state bank of India ସର୍ବଦା ତାର ଖାତାଧାରକଙ୍କ ସୁବିଧା ପାଇଁ ଅନେକ ସୁବିଧା ଆଣିଥାଏ। ଏହି କ୍ରମରେ ଏବେ ଷ୍ଟେଟ୍ ବ୍ୟାଙ୍କ ତାର ସାଲାରୀ ଆକାଉଣ୍ଟଧାରୀଙ୍କ ପାଇଁ ପାଞ୍ଚଟି ସୁବିଧା ଘୋଷଣା କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ମୁତାବକ ସାଲାରୀ ଆକାଉଣ୍ଟ ଖୋଲିଥିବା ଖାତାଧାରକଙ୍କୁ କାର ଲୋନ୍, ବ୍ୟକ୍ତିଗତ ଲୋନ୍, ଘର ନିର୍ମାଣ ପାଇଁ ଲୋନ୍, ଏଜୁକେସନ ଲୋନ୍ ଉପରେ ସୁବିଧା ଯୋଗାଇ ଆସୁଛି। ଏହା ବ୍ୟତୀତ ଏବେ ପୁଣି କିଛି ସୁବିଧା ଘୋଷଣା କରାଯାଇଛି। ତେବେ ଏସ୍ବିଆଇ ସାଲାରୀ ଆକାଉଣ୍ଟଧାରୀଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କାର ବୀମା ସୁବିଧା ଯୋଗାଇବ। ଏସ୍ବିଆଇର ୱେବସାଇଟ୍ ମୁତାବକ ଯଦି କୌଣସି ସାଲାରୀ ଆକାଉଣ୍ଟଧାରୀଙ୍କ ବିମାନରେ ଦୁର୍ଘଟଣା ମୃତ୍ୟୁ ହୁଏ, ତେବେ ତାର ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ଯଦି କୌଣସି ସାଲାରୀ ଆକାଉଣ୍ଟଧାରୀ ଷ୍ଟେଟ୍ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ, ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ନିଅନ୍ତି, ତାହେଲେ ବ୍ୟାଙ୍କ ତରଫରୁ 50% ଲୋନ୍ ପ୍ରୋସେସିଂ ଚାର୍ଜ ଛାଡ଼ କରିବ ବୋଲି ଘୋଷଣା କରିଛି ଏସ୍ବିଆଇ। ଯଦି ଜଣେ ସାଲାରୀ ଆକାଉଣ୍ଟଧାରୀ ଆବଶ୍ୟକ ସ୍ଥଳେ ଓଭରଡ୍ରାଫ୍ଟ କରିବାକୁ ଚାହିଁବ, ତେବେ ବ୍ୟାଙ୍କ ତରଫରୁ ତାଙ୍କୁ ଅଗ୍ରିମ ଆକାରରେ 2 ମାସର ଦରମା ମିଳିପାରିବ। ଯଦି ଆପଣ ଏସ୍ବିଆଇରେ ସାଲାରୀ ଆକାଉଣ୍ଟ ଖୋଲିଛନ୍ତି ବା ଆପଣଙ୍କର ସାଲାରୀ ଆକାଉଣ୍ଟ ରହିଛି, ତେବେ ଆପଣ 25% ରିହାତିରେ ଷ୍ଟେଟ୍ ବ୍ୟାଙ୍କର ଲକର ବ୍ୟବହାର କରିପାରିବେ। ଏହା ବ୍ୟତୀତ ବ୍ୟାଙ୍କ ତରଫରୁ ସାଲାରୀ ଆକାଉଣ୍ଟଧାରୀଙ୍କୁ ମାଗଣାରେ ଏସ୍ଏମ୍ଏସ୍ ସୁବିଧା, ଫ୍ରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, କୌଣସି ବ୍ୟାଙ୍କର ଏଟିଏମ୍ରୁ ଅସୀମିତ ଅର୍ଥ କାରବାର, ମଲ୍ଟି ସିଟି ଚେକ୍ ଭଳି ସୁବିଧା ପୁରା ମାଗଣାରେ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏସବୁ ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି। ଏଥିସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ 13 ତାରିଖ ଦିନ 18 ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ଝଡ଼ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 14 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାଫଳରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିନ୍ତୁ ଏହାପରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। କୋଭିଡ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲକୁ ସରକାରଙ୍କ କଡ଼ା ତାଗିଦ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନା ସମ୍ପର୍କିତ ବୈଠକରେ ଅଧ୍ୟକ୍ଷତା କରି ରାଜ୍ୟ ପ୍ରଶାସନକୁ 7 ସୂତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର କାର୍ଯ୍ୟକ୍ରମରେ କୋଭିଡ ପରିଚାଳନା ସମ୍ପର୍କରେ ରାଜ୍ୟ ସରକାର ଫିଡବ୍ୟାକ୍ ସଂଗ୍ରହ କରିଛନ୍ତି। ଏହି ତଥ୍ୟ ଭିତ୍ତିରେ ନିମ୍ନୋକ୍ତ ବିଷୟ ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ପ୍ରଥମେ ରହିଛି, ଜିଲ୍ଲା ସ୍ତରରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଏବଂ ମେଡିକାଲ ଅକ୍ସିଜେନ୍ ସୁବିଧା ସବୁଠାରୁ ବଡ଼ ପ୍ରାଥମିକତା। ଏହା ଉପରେ 24 ଘଣ୍ଟା ତଦାରଖ କରାଯିବା ଆବଶ୍ୟକ। ନମ୍ବର 2ରେ ରହିଛି, ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ଟେଷ୍ଟିଂ, ଟ୍ରାକିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କର। ନମ୍ବର 3ରେ ରହିଛି, ଆଇସିୟୁ ଓ ଏଚଡିୟୁ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେଇ ସେମାନଙ୍କ ମତାମତ ଭିତ୍ତିରେ ପଦକ୍ଷେପ ନିଅ। ନମ୍ବର 4 ରହିଛି, ଟିକାକରଣ କାର୍ଯ୍ୟକ୍ରମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ତ୍ରୁଟିଶୂନ୍ୟ ବ୍ୟବସ୍ଥା କରାଯାଉ। ବୟସ୍କ, ମହିଳା ଓ ଦୁର୍ବଳ ଶ୍ରେଣୀର ଲୋକଙ୍କର ଯତ୍ନ ନିଆଯାଉ। ଯେତେ ଶୀଘ୍ର ସମ୍ଭବ ଅଧିକ ସଂଖ୍ୟକ ଟିକା ସଂଗ୍ରହ ପାଇଁ ଆମର ଉଦ୍ୟମ ଜାରି ରହିଛି। ନମ୍ବର 5 ରହିଛି, କୋଭିଡ ଚିକିତ୍ସା କରୁଥିବା ବେସରକାରୀ ମେଡିକାଲ ଉପରେ ସତର୍କ ଦୃଷ୍ଟି ରଖ। ସେମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଭିତରେ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିବାକୁ ବାଧ୍ୟ। ଯଦି ସେମାନେ ଏହା ନ କରନ୍ତି, ତେବେ ସମ୍ପୃକ୍ତ ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନମ୍ବର 6ରେ ରହିଛି, କୋଭିଡ ହସ୍ପିଟାଲ ଗୁଡ଼ିକରେ ହେଲ୍ପଲାଇନ୍ ଗୁଡ଼ିକୁ ଅଧିକ କ୍ରିୟାଶୀଳ କରାଯାଉ ଏବଂ ରୋଗୀଙ୍କ ପରିବାର ବର୍ଗଙ୍କୁ ନିୟମିତ ସୂଚନା ଦିଆଯାଉ। ନମ୍ବର 7 ରହିଛି, ଏଭଳି କଠିନ ସମୟରେ ଦୁଃଖ ଓ ଦୈନ୍ୟରେ ରହିଥିବା ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ବ୍ୟବହାର କରି ସାହାଯ୍ୟ କର। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ଏକ ମାସ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୋଭିଡ ସଂଖ୍ୟା ବହୁ ପରିମାଣରେ ବଢ଼ିଥିଲେ ମଧ୍ୟ କୋଭିଡ ଯୋଦ୍ଧାମାନଙ୍କର ଦୃଢ଼ ପରିଶ୍ରମ ଓ ଜନସାଧାରଣଙ୍କ ସହଯୋଗ ଯୋଗୁଁ ପରିସ୍ଥିତିକୁ ଠିକ୍ ଭାବରେ ପରିଚାଳନା କରାଯାଇପାରିଛି। ତଥାପି ଆହ୍ୱାନ ବହୁତ ବଡ଼ ଏବଂ ଏହି ଯୁଦ୍ଧ ବହୁତ ଲମ୍ବା। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଲକଡାଉନ ଲାଗୁ କରାଯାଇଛି। ଏହା ଠିକ୍ ଚାଲିଥିଲେ ମଧ୍ୟ କେତେକ ସ୍ଥାନରେ ଏଥିରେ ଅଧିକ ଉନ୍ନତିର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଟିକାକରଣରେ ବିନା ଭକ୍ତରେ ପାଳିତ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଲାଗିବ 144 ଧାରା। କୋଭିଡ କଟକଣା ଭିତରେ ବିନା ଭକ୍ତରେ ପାଳିତ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେହିପରି ଶ୍ରୀମନ୍ଦିରରେ ଅକ୍ଷୟ ତୃତୀୟା ନୀତି ପାଳିତ ହେବ ନାହିଁ। ତେବେ ବଡ଼ ଦେଉଳରେ ନୀତିକାନ୍ତି ପାଇଁ କେବଳ 50 ପାଳିଆ ସେବାୟତଙ୍କୁ ପ୍ରବେଶ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ଆଜି ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚନ୍ଦନଯାତ୍ରା ଦିନ ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ 144 ଧାରା ଜାରି ରହିବ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ନେଇ ଗଣମାଧ୍ୟମ ଉପରେ କଟକଣା ଜାରି କରାଯାଇଛି। ଚନ୍ଦନ ଚଡ଼କା ନିକଟକୁ ଯିବା ଉପରେ ମଧ୍ୟ ରୋକ ଲଗାଯାଇଛି। ତେବେ ଜଳ କ୍ରୀଡ଼ାର ସିଧା ପ୍ରସାରଣ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଫିଡ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା ଆଉ 2 ଜଣ ରୋଗୀ ଓଡ଼ିଶାରୁ ଚିହ୍ନଟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜଣେ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣଙ୍କ ଆଖି ଓ ନାକ ପ୍ରଭାବିତ। ଗୋଟିଏ ପଟେ କୋଭିଡ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ନୂଆ ଭୟ ସୃଷ୍ଟି କଲାଣି। ସୋମବାର ବ୍ଲାକ୍ ଫଙ୍ଗସ୍ ଥିବା ଜଣେ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଭୁବନେଶ୍ୱରର ଆଉ ଏକ ଘରୋଇ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା 2 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି 2 ଜଣ ରୋଗୀଙ୍କୁ ପୂର୍ବରୁ କୋଭିଡ ହୋଇଥିଲା ଏବଂ ତାପରେ ବ୍ଲାକ୍ ଫଙ୍ଗସ୍ ହୋଇଛି। ଏବେ ଆଖି, ନାକ ଫୁଲିବା ସହ ମୁଣ୍ଡ ବ୍ୟଥା ମଧ୍ୟ ହେଉଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଜଣେ ରୋଗୀର ଗୋଟିଏ ପଟର ଆଖିରେ ଦେଖିବା କ୍ଷମତା ଆଉ ରହିନାହିଁ। ଅନ୍ୟପଟେ ଏହି ବ୍ଲାକ୍ ଫଙ୍ଗସ୍ ଏକ ନୂଆ ରୋଗ ନୁହେଁ ବୋଲି କହିଛନ୍ତି କେୟାର ହସ୍ପିଟାଲ କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ ମିତାଲି କର। ଏହି ରୋଗ ପୂର୍ବରୁ ମଧ୍ୟ ଥିଲା ଓ ଏହାର ଚିକିତ୍ସା କରାଯାଉଥିଲା। ବିଭିନ୍ନ ମାଧ୍ୟମରେ ଏହି ରୋଗ ମଣିଷ ଶରୀରକୁ ଆସିଥାଏ। ଏହା ପ୍ରଭାବରେ ଆଖି, ନାକ ଫୁଲିବା ସହ ପ୍ରଚୁର ମୁଣ୍ଡବିନ୍ଧା ହୋଇଥାଏ। ନଜର ପକାନ୍ତୁ, ଏହି ରୋଗର ଲକ୍ଷଣ ସବୁ କ'ଣ? ଆଖି, ନାକ ଚାରିପଟେ ଯନ୍ତ୍ରଣା ହେବା ଏବଂ ଲାଲ ହୋଇଯିବା। ଇନଫେକ୍ସନ ପ୍ରଭାବରେ ଜ୍ୱର ଆସିବ ଓ ମୁଣ୍ଡବିନ୍ଧା ହେବ, କାଶ ହେବ ଏବଂ ଅଣନିଶ୍ୱାସୀ ଲାଗିବ, ନାକ ବନ୍ଦ ହେବା ଭଳି ଲାଗିବ ଏବଂ ନାକରୁ କଳା ପାଣି ବାହାରିବ, ଦାନ୍ତ ଢିଲା ହୋଇଯିବା ଭଳି ଆଖିକୁ ଝାପ୍ସା ଦେଖାଯିବ କିମ୍ବା ଡବଲ ଦେଖାଯିବ, ଛାତି ବ୍ୟଥା ହେବ ଏବଂ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଏହି ରୋଗରେ ମୃତ୍ୟୁର 30%ରୁ 80% ଯାଏଁ ଆଶଙ୍କା ରହିଥାଏ। କିନ୍ତୁ ଶୀଘ୍ର ଜଣାପଡ଼ିଗଲେ ଏହି ରୋଗକୁ ଠିକ୍ କରାଯାଇପାରିବ। ଏହି ରୋଗକୁ ମ୍ୟୁକୋରମାଇକୋସିସ୍ ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ କହିଲା ବିଶ୍ୱ ପାଇଁ ଚିନ୍ତାର କାରଣ। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ଖୁବ୍ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ଏକ ସାମ୍ବାଦିକ ସମ୍ମିଳନୀ କରି WHO କହିଛି, ଭାରତରେ ଦେଖାଦେଇଥିବା କରୋନାର ନୂଆ ରୂପ B.1.617 ଗତବର୍ଷ ଅକ୍ଟୋବର ବେଳକୁ ଚିହ୍ନଟ ହୋଇଥିଲା। ରୂପ ବଦଳାଇବା ପରେ ମୂଳ ଭୂତାଣୁ ଅପେକ୍ଷା ଏହା ଅଧିକ ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଛି। ଏଥିସହ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏହି ନୂଆ ପ୍ରକାର ଭୂତାଣୁ ଅନେକ ବିକଶିତ ହୋଇସାରିଛି। ତେଣୁ ଏହାକୁ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତରେ ଦେଖାଦେଇଥିବା ମ୍ୟୁଟାଣ୍ଟ ବିରୁଦ୍ଧରେ ସମଗ୍ର କରୋନା ଟିକା ପ୍ରଭାବୀ ହୋଇପାରିବ। ତେଣୁ ଟିକାକରଣକୁ ଜୋରଦାର କରିପାରିଲେ ଏହି ଭୂତାଣୁର ପ୍ରଭାବ ବିଶ୍ୱରେ କମାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, କରୋନାରେ ଆଖି ବୁଜିଲେ ମହିଳା ସାମ୍ବାଦିକା ସବନମ ଶିରିନ। ମହାମାରୀ ଲଢ଼େଇରେ ହାରିଗଲେ ସବନମ। ଜଣେ ପରେ ଜଣେ ସାମ୍ବାଦିକଙ୍କୁ ନେଇଯାଉଛି ନିଷ୍ଠୁର କରୋନା। କରୋନାରେ ଶିକାର ହେଲେ ପୁଣି ଜଣେ ସାମ୍ବାଦିକା। ଆଉ ନାହାନ୍ତି ଜଣାଶୁଣା ସାମ୍ବାଦିକା ସବନମ ସରିନ। କରୋନାରେ ଆଖି ବୁଜିଲେ ସବନମ। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ସଙ୍ଗରୋଧରେ ଥିଲେ। ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସବନମଙ୍କ ସ୍ୱାମୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେବେ ସୋୟା ରେଡିଓରେ କାର୍ଯ୍ୟରତ ରହିଥିଲେ ସବନମ ସରିନ। ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ହୋଇଥିବା ବେଳେ ସବନମ ମାଇକ୍ରୋ ବାୟୋଲୋଜିରେ ଏମ୍ଏସ୍ସି କରି ସାମ୍ବାଦିକା ପଢ଼ିଥିଲେ ଏବଂ ପରେ କନକ ନ୍ୟୁଜ୍, ଏସ୍ଟିଭି, ପର୍ଯ୍ୟବେକ୍ଷକ, ଓଡ଼ିଆ ଦୈନିକ ଓ ନ୍ୟୁଜ୍ 7ରେ ମଧ୍ୟ କାମ କରିଥିଲେ। ଭୁବନେଶ୍ୱର ଡିଡି ଓଡ଼ିଆ ନ୍ୟୁଜ୍ରେ ଉପସ୍ଥାପିକା ଭାବେ ମଧ୍ୟ ସେ ବେଶ୍ ଜଣାଶୁଣା ଥିଲେ। ଦେଖିବା ପରବର୍ତ୍ତୀ ଖବର, ତେଲେଙ୍ଗାନା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଆଜିଠାରୁ 10 ଦିନ ଯାଏ ରାଜ୍ୟରେ ଲକଡାଉନ ଘୋଷଣା। ତେଲେଙ୍ଗାନାରେ କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି ରାଜ୍ୟରେ ଆଜିଠାରୁ ଆଗାମୀ 10 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ବୈଠକ ପରେ ଏହା ଘୋଷଣା କରାଯାଇଛି। ଘୋଷଣା ମୁତାବକ ଆଜି ସକାଳ 6ଟାରୁ ଏହି ଲକଡାଉନ ଲାଗୁ କରାଯିବ। ଲକଡାଉନ ସମୟରେ ପ୍ରତିଦିନ ସକାଳ 10ଟାରୁ ରାତି 10ଟା ମଧ୍ୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି କୁହାଯାଇଛି। ସକାଳ 6ଟାରୁ ସକାଳ 10ଟା ମଧ୍ୟରେ କିଛି ସେବାକୁ ଅନୁମତି ଦିଆଯାଇଛି। ଅନ୍ୟପଟେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକା କିଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପପୁ ଯାଦବଙ୍କ ଗିରଫ ଦାବିକୁ ନେଇ ବିହାର ଏନଡିଏ ମେଣ୍ଟରେ ଫାଟ। ଜିତନ ରାମ ମାଝୀ ଓ ମୁକେଶ ମହଲାଙ୍କ ବିରୋଧ। ବିହାରର ଲୋକପ୍ରିୟ ନେତା ପପୁ ଯାଦବଙ୍କ ଗିରଫଦାରୀକୁ ନେଇ ବିହାର ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ପପୁଙ୍କ ଗିରଫକୁ ନେଇ ନୀତିଶ ସରକାରର ଦୁଇ ସହଯୋଗୀ ଦଳ ନେତାଙ୍କର ଅଲଗା ଅଲଗା ରାୟ ଆସୁଛି। ନୀତିଶ ସରକାରରେ ସହଯୋଗୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଓ ଅନ୍ୟ ସହଯୋଗୀ ମୁକେଶ ମହଲାଙ୍କ କହିଛନ୍ତି କି ପପୁ ଯାଦବ ଜଣେ ଜନପ୍ରିୟ ନିଧି ଓ ସେ ବିହାରର ଲୋକପ୍ରିୟତା ନେତା। ଏଭଳି ବି ସେ କରୋନା ସମୟରେ ଲୋକଙ୍କ ପାଇଁ କାମ କରୁଥିଲେ। ଏଭଳି ଜଣେ ନେତାଙ୍କୁ ଗିରଫ କରିବା ଅର୍ଥ ମାନବିକତାକୁ ବଳି ଦେବା। ଏହା ସହ ମୁକେଶ ମଲ୍ଲାଙ୍କ କହିଛନ୍ତି କି ପପୁଙ୍କୁ ଗିରଫ କରିବା ଅସମ୍ବେଦନଶୀଳ। ଦେଖିବା ପରବର୍ତ୍ତୀ ଖବର, ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା। କରୋନା ଟେଷ୍ଟ ଓ କରୋନା ଟିକା ପାଇଁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକ ହଟହଟା। ଟେଷ୍ଟ ପାଇଁ ଆସିଥିବା ବେଳେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଅବ୍ୟବସ୍ଥା କୁହନ୍ତୁ ବା ଟିକାର ଅଭାବ, ଟିକାକରଣ କେନ୍ଦ୍ରଗୁଡ଼ିକୁ ସବୁ ଚିତ୍ର ଆସିଛି, ତାହା ବ୍ୟବସ୍ଥାର ବିକଳ୍ପ ଅବସ୍ଥାକୁ ଦର୍ଶାଇଛି। ଆଉ କରୋନା ପରୀକ୍ଷା ପାଇଁ ଯେଉଁମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ତାଙ୍କ ଅବସ୍ଥା ଆହୁରି ଦୟନୀୟ। ପାହାନ୍ତାରୁ ଟିକା ପାଇଁ ଲୋକେ ଲାଇନରେ ଛିଡ଼ା ହେବା ପରେ ବି ସକାଳୁ ମନା କରିଦିଆଯାଉଛି। ତ ଆଉ କେଉଁଠି କରୋନା ପରୀକ୍ଷା କରିବା ପାଇଁ ଆସିଥିବା ଲୋକେ ପଥର, ପାଣି ବୋଟଲ ଏବଂ ହେଲମେଟ ରଖି ଲାଇନ୍ ଲଗାଇଛନ୍ତି।